ମାଡ଼ ବାଜିବ ପିଲାଟାକୁ। କି କୋଳି ପଡ଼ିଛି ଏଇଠି ଆସିଛି। ତା ଗୋଟେ କଷା ଟାଇପ୍ ବୋଲ କଲେ କେମିତି ଶୋଉଛି ଦେଖ। ମାତା ଭଳିଆ ଗୋଟେ ଲଗେଇଛି ଏଡ ବଡ଼ ଟିକେ। ତୁ ଖାଉନୁ?
ନା, ତମେ।
ଆରେ ଖାଉ ନା। ଦେଖ, ଏଇଭଳିଆ ରେଞ୍ଜରେ ଚାଲିଛି। ଏବେ ହେଲାଣି ସକାଳ 10ଟା ଆଉ ମୁଁ ବସିକି ଏବେ ଏଡ଼ିଟିଂ କରୁଥିଲି। ଏବେ ଏଡ଼ିଟିଂ ମୋର ସରିଲା, କମ୍ପ୍ଲିଟ୍ ହେଲା। କାହିଁକିନା ଦୋକାନରେ ଏଡ଼ିଟିଂ କଲେ କରେଣ୍ଟ ଯେଉଁ ଅପଡାଉନ୍ ହେଉଛି, ମୁଁ ଲେଟ୍ରେ ପଡ଼ୁଛି ଭିଡ଼ିଓ। ତ ଏଡ଼ିଟିଂ ମୋର ସରିଲା, ଖାଲି ଦୋକାନରେ ଯାଇକି ରେଣ୍ଡରିଂ କରିବି। ଯାହାହେଲେ 12ଟା 1 ଭିତରେ ଭିଡ଼ିଓଟାକୁ ଅପଲୋଡ଼ କରିଦେବି। ମୋର ଏବେ ସରିଲା ଭିଡ଼ିଓ ଏଡ଼ିଟିଂ। ଚାଲ ଯିବା ତଳକୁ ଟିକେ ଦେଖିବା କ'ଣ କ'ଣ କରୁଛନ୍ତି। ତାପରେ ଗାଧେଇକି ବାହାରି ପଡ଼ିବା ଦୋକାନକୁ। ଆଉ ବର୍ଷା ତ ଚାଲିଛି, ସିଷ୍ଟମଟା କିଣିନେବି ଭାବୁଛି, କାହିଁକିନା ସିଷ୍ଟମଟା ମୁଁ ନେଇକି ଆସୁଛି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଘରକୁ। ବର୍ଷା ହେଉଛି, ତାକୁ ଜରି ଗୋଟେ କଭର୍ କରିକି ନେଇକି ଯିବାକୁ ପଡ଼ିବ, ନହେଲେ ନାହିଁ ପୁରା ନଷ୍ଟ ହେଇଯିବ ମୋ ସିଷ୍ଟମ୍। ହଉ, ଚାଲିଯିବା, ଦେଖିବା ବର୍ଷା ହେଉଛି ନା ଦେଖିବା, ତଳେ ଯାଇକି ଟିକେ ବୁଲି ଦେଇକି ଆସିବା। ଆଉ ବାପରେ, ବର୍ଷା ଆହୁରି ଚାଲିଛି। କାଲି ରାତିରୁ ଯେ ଏମିତି ବର୍ଷା ଯେମିତି ଚାଲିଛି ଆସ୍ତେ ଆସ୍ତେ ହେଇକି। କାଲି ଟିକେ ରାତିରେ ଜୋରସେ ହେଉଥିଲା, ଏବେ ଟିକେ କମିଯାଇଛି। ଆଉ ବାବା ଏଇ ଛାତ ଉପରେ ଏଠି ସଫା କରୁଛନ୍ତି ସବୁ, ମଇଳା ଫଳା ହେଇ ପଡ଼ିଥିଲା ତ ବର୍ଷା ଯୋଗୁଁ ସଫା କରିବାକୁ ସୁବିଧା ହେଲା। ପାଣି ଆଣି କେତିକି ପକେଇବ। ଆହୁରି ଘୋଡ଼େଇକି ରଖିଛି ଅଲଗା ପ୍ରକାର। ଦେଖ, ପୁରା ମେଘ ପୁରା ଅନ୍ଧାର କରି ରଖିଛି। ଆହୁରି କାଚି ଦବ ଆଜି ଆଉ ଆହୁରି ଆଉ। କେତେ ଦିନ ହବ ବର୍ଷା ହେଇଥିଲା ବାବା? ବର୍ଷା କେତେ ଦିନ ହବ କହିଛି? 7-8 ଦିନ। ଆଉ ଧୂଆଁ କରିଦବ। ପାଗଟା ଗୋଟେ ଅଲଗା ବାହାର କରିଛି କଷ। କଣ ହଉଛି? ଏ ଏ ଏ କଣ କିଏ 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 ସେ ପିଲାଟା? କିଏ ଏ ପିଲାଟା? କିଏ ଗଳି କରୁଛି? କିଏ ମାଡ଼ ବାଜିବ ପିଲାଟାକୁ ବେଶୀ ରୋଲ କଲେ।
ମୋବାଇଲ ନେଇଗଲେ ସେ ଖାଉଥିଲା।
ବାସ୍ନା ଜବରଦସ୍ତ ଆସୁଛି। ଏବେ ଗୋଟେ ଅଣ୍ଡା ଭଜା ଚାଲିଛି, କଟା ହେଇକି ସିଝା ହେଇକି। କଷା କରିବ ସେଇଭଳିଆ ନା ତରକାରୀ କରିବ? ଡାଲି କରିବ? କାଳି ସୁନ୍ଦରୀ ଆମର ଏଠି ଗହଳି କରୁଛନ୍ତି ବସିକି। କାହିଁରେ ରହୁନୁ? ତୁ ତ ହେଇନି ତ, ତୁ କୁଆଡ଼େ କିଏ ଦେଇଦେବ? ଏ ଭାତଟା ବସେଇ ଦେଇଛି। ଆଉ ବର୍ଷାଟା ଛାଡ଼ୁନି, କିନ୍ତୁ କଣ କରିବି ଯିବା? କଣ୍ଟିନ୍ୟୁ ବର୍ଷା ଯେ। ବାପରେ, କି କୋଳି ପଡ଼ିଛି ଲାବାର, ଖତରନାକ କୋଳି ପଡ଼ିଛି। କୋଳି ପୁରା ଗଦା ହେଇଯାଇଛି ଦେଖ, କୋଳି ଗଦା। ଏ ଭାଇ, ସେଠି ତ ଗଦା ହେଇକି ରେଞ୍ଜରେ କୋଳି ପଡ଼ିଛି। କିଏ ତ ଖାଇବାକୁ ନାହାନ୍ତି, ଆଉ ସେ ସେମିତି ପଡ଼ିକି ସେମିତି ହବ। ଆଉ ଦେଖନ୍ତୁ କେତେ ଜାଗା ପଡ଼ିକି ହେଇଛି। ଏ ଭାଇ, ପାଣି ଫୁଲ ହେଇଗଲାଣି, କାହିଁକିନା ଯୋଉ ବର୍ଷା ହେଇଛି ବିଲରେ, ଆଉ ସବୁ କୂଅରେ ପାଣି ଫୁଲ ହେଇଗଲାଣି। ଦେଖ, ଆମ କାଇଁଚ କୋଉଠିକି ଆସିଛି, ପାଖକୁ ଆସିଲାଣି। ଦେଖ, ଏଇଠି ଆସିଛି। ସକାଳ ଖାଇବା ଭାତ, ଡାଲି, ଏଠି ଅଛି ଅଣ୍ଡା ଗୋଟେ କଷା ଟାଇପ୍ର କରିଛି କାଟିକି, ପାମ୍ପଡ଼। ଖାଇ ଦେଇକି ବାହାରିବା। ଆଉ ବର୍ଷା ତ ଚାଲିଛି, ଆଉ କ'ଣ କରିବା? ମୁଁ ଏ ଦୋକାନରେ ଆସି ପହଞ୍ଚିଗଲି। ବର୍ଷା ବେଶୀ ଜୋର ବି ନଥିଲା, ସ୍ଲୋ ବି ନଥିଲା, ନର୍ମାଲ ଯେଉଁ ହେଉଥିଲା ସେଇ ନର୍ମାଲରେ ବି ଓଦା ହେଇଯାଇଛି ମୁଁ ଦେଖ। ତାପରେ ଓଳାଓଳି କରିକି ଏସବୁ ପୋଛାପୋଛି ଟିକେ କରିଦେବା। ତାପରେ ଦୋକାନ କାମ ଗୁଡ଼ାଏ କାମ ଥୁଆ ହେଇଛି, ପ୍ରୋଜେକ୍ଟ କାମଟା ସବୁ ଯାକ କରିବାକୁ ପଡ଼ିବ। ସବୁ ଯାକ କାମ ଷ୍ଟାର୍ଟ କରିବା। ଆଉ ପଛରେ ଦେଖାହେଉଛି ଆପଣଙ୍କ ସହିତ।
ଶୋଇପଡ଼ ଏଠି, ଏଇଠି ଶୋଇପଡ଼।
କାହିଁ ଜେଜେ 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 କଥା କେମିତି ମାନୁଛୁ?
ଏଇଠି ଶୋଇପଡ଼ିଲୁ, ଏଠି ଏଇଠି ଶୋଇପଡ଼ିଲୁ, ଶୋଇପଡ଼ିଲୁ, ଶୋଇପଡ଼।
ଏ ଭାଇ, ମାନୁଛି ଆଉ ବଢ଼ିଆ କଥା। ଆଉ କ'ଣ ଶୋଇପଡ଼ିଲି କଲେ କେମିତି ଶୋଉଛି ଦେଖ।
ଆଉ ଏଠିକି ବାଡ଼େଇଲୁ, ଏଠିକି ବାଡ଼େଇଲୁ, ଏଠିକି ବାଡ଼େଇଲୁ, ଏଠିକି ବାଡ଼ା, ବାଡ଼ା। ନାଇଁ, ତୁ ଏଠିକି ବାଡ଼ା।
ନାଇଁ ଯେ ତମ ହାତ ନେଇକି ପିଟିବ। ବା ବା ବା, କ'ଣ ଦେଖୁଛି ରେ? ମାତା ଭଳିଆ ଗୋଟେ ଲଗେଇଛି ଏଡ଼େ ବଡ଼ ଟୀକା। ଏଡ଼େ ବଡ଼ ଟିକେ କ'ଣ? ଆଁ?
ଲାଗିଥିଲା ଆଇନା ପାଖରେ ତ।
ଏଇଟା ଗୋଟେ ଟିକେ ତୁ କିଣିକି ତ ଆଣିଥିବାରୁ ଲାଗିଥିଲା ନା?
ନାଇଁ।
ଆଉ?
ମାମା।
ହେଁ?
ମାମାଙ୍କର।
ମାମାଙ୍କର। ହଉ, ଓଳାଓଳି ଚାଲିଛି ଆଉ ଆଇସ୍କ୍ରିମ୍ ଯାଉଛି ଗୋଟେ ଖାଇଦେଇ ପଳେଇଛି।
ମୁଁ କହିଲି ମତେ ମନା କରିଦବ, ନିଜେ ଖାଲି ଖାଇଦବ।
ମିଶିକି ଖାଇବା। ପାଣି ବେଲାଟା ଆଣେ, ଜଲ୍ଦି ଆଣେ। ଦେଖିବା ଆଉ ଆମ ଆଇସ୍କ୍ରିମ୍ କେତେ ବାଟ ଯାଇଛି ଆଉ। ଓ, ରେଡି ରେଡି ରେ। ପୁରା ରେଡି ହେଇଛି ଆଇସ୍କ୍ରିମ୍, ପୁରା ରେଡି। ଏଇଠି ରଖ, ଏଇଠି ରଖ, ତଳେ ରଖୁନ। ଆଇସ୍କ୍ରିମ୍ କଢ଼ା ସେମିତି ବାହାରିବନି ନାଇଁ କି?
କିନ୍ତୁ ବାହାରିବ, ସେଟ୍ ହେଇଯାଇଛି।
ତାକୁ ପାଣିରେ ଆମେ ରଖିଲୁ, ଟିକେ ମେଲ୍ଟ ହେଲା ପରେ ତ ବାହାରିବ ନା। ମୋତେ ଲାଗୁଛି ବାହାରିବନି ଯଦି ଏଇଟା କ'ଣ କରିବା?
ମୁଁ ଚାମଚ ପୁରେଇ ଖାଇଦେବି।
ହଁ, ବାହାରି ଯିବ ଯେ। ତ କେତେ ପାଣି ଆଣିଛୁ ଝିଅ? ଟୋଟାଲ ବୁଡ଼ୁନି ତ, ତଳଟା ଖାଲି ରହୁଛି। ଜଲ୍ଦି ଆଣେ, ଜଲ୍ଦି ଆଣେ, ନହେଲେ ଯିବ, ଏଇଟା ବି ମେଲ୍ଟ ହେଇଯିବ। ପାଣି ଟିକେ ଫୁଲ୍ କରିକି ଆଣେ। ଆଉ କାହାକୁ କହିବି? ତୁ ତ ମୋର ଗୋଟେ ବୋଲି ସ୍ତ୍ରୀ।
ଏତେ ପାଣି କଣ ଯେ?
ହେଇଛି, ହେଇଛି, ଏଇନା ହାର୍ଡ଼ ହେଇଛି, କଷ ହାର୍ଡ଼ ହେଇଛି। କାଲି ତ ଖାଇପାରିଲେନି, ଆଜି ଖାଇବ। ହଁ, ଏବେ ଠିକ୍ ହବ। ହେଲା, ଖୋଲୁନୁ ଆସିକି, ଆରେ କାଢ଼ୁନୁ ପରିମା।
ଓଳେଇ ସାରିଲା ଭିତରେ।
ଉଡ଼େଇ ସାରିଲା ଭିତରେ ସେ ପୁରା ମେଲ୍ଟ ହେଇକି ପୁରା ଯିବ ସାବାଡ଼। ହେଲେ ମୁଁ ନା ଭାଙ୍ଗିଯିବ ଦରକାର।
ଦେଖିଲ, ମୋଡ଼ିଲେ ହିଁ ବାହାରିବ। ମୁଁ ଆଇସ୍କ୍ରିମ୍ କାଢ଼ି ଜାଣିନି।
ବଢ଼ିଆ ହେଇଛି। ଏଁ?
ମଜା ଲାଗିବ।
ଆଉ କଣ ନା, ବେଶୀ ମେଲ୍ଟ ହେଇଯିବ।
ଆଉ ଗୋଟେ ଜହ୍ନ ତମେ ଖାଇବନି?
ତୁ ଖାଉନୁ, ତୁ ଖା ଆଗେ।
ତମେ ଆଗେ ଟିକେ ଖାଇଦିଅ।
ଏ, ତୁ ଖାଉନୁ।
ନା, ତମେ
ଆରେ ଖାଉନୁ, ତୋର ଫେଭରାଇଟ୍ ପୁରା, ତୁ ଖା।
ତାହେଲେ ତମେ ଆଗେ ଖାଇବ, ମୁଁ ଖାଇବି।
ବାଇଗଣୀ।
କାମୁଡ଼ିକି ଫାଳିଟେ ନେଇଥାନ୍ତ ନା। कैसा लगा, कैसा लगा मेरा मजाक?
ବଢ଼ିଆ।
ସବୁ ଖାଇଦିଏ।
ଆଉ ଟିକେ ମିଠା ହେଇଥାନ୍ତା।
ବିସ୍କେଟ ପଡ଼ିଛି ନା?
ଆଉ ଟିକେ ମିଠା ଖାଉନୁ। ନାଇଁ, ଟିକେ ମିଠା ହେଇଥାନ୍ତା।
ସେଇଟା କିନ୍ତୁ ଯୋଉ ଇଏଟା ପାଣିଟା ମିଠା ଲାଗୁଥିଲା, ବରଫ ହେଲା ପରେ ଆଉ ମିଠା ଜଣା ପଡୁନି। ବାବାଙ୍କୁ ଚାଲିଲେ ଗୋଟେ ଆଇସ୍କ୍ରିମ୍ ଦିଆହବ।
ସେ କାଠିଟା ଆଉ ଚୋବେଇବନି, ସେ ପ୍ଲାଷ୍ଟିକ ଲାଗିଛି ନା। ଭଲ ଲାଗୁଛି। ଆଉ ଟିକେ ଚିନି ପଡ଼ିନଥାନ୍ତା, ଆଉ ଟିକେ ମିଠା ହେଇଥାନ୍ତା ନା। ଠିକ୍ ଅଛି, ଠିକ୍ ଅଛି।
ଝିଅ ଖାଇବୁ?
ଭଲ ଅଛି।
ଯୋଉ ବିସ୍କେଟ ପକେଇଲ, ବିସ୍କେଟ ପକା।
ନହେଲେ ଇଏ ଆଣିବ ମିଲ୍କ।
ତା ଭଲ ନାହିଁ।
ଛୋଟ ମିଲ୍କ ମେଡ଼ ଗୋଟେ ଆଣିବ, ଚୁଆଁଟେ ପକେଇବ, ସେଇଟା ମଜା ଲାଗିବ, ଆହୁରି ମସ୍ତ ଲାଗିବ। ହଁ, ଏଇଟା ଗୋଟେ ଟେଷ୍ଟିଂରେ ଚାଲିଥିଲା, ନେକ୍ସଟ ଟାଇମ୍ରୁ ଠିକ୍ରେ ହବ ନା କ'ଣ?
ବଢ଼ିଆ ଲାଗୁଛି।
ବଢ଼ିଆ ହେଇଛି, ସିରିୟସଲି ପୁରା ଜବରଦସ୍ତ ହେଇଛି। କିନ୍ତୁ ଅନଉଛି, ମୁଁ ଖାଇଦେବି, ସେ ହବ ଚାରି ପାଞ୍ଚଟା, ସେ ଖାଇବ। ଏବେ ଖାଇଦେବି, ଯାହା ସରିଲା ଆଗେ। ହଁ, ଖାଲି ହେଇଗଲା ଛଅଟା, ବାବା ଗୋଟେ, ମୁଁ ଦିଟା, ପରେ ଦିଟା, ପାଞ୍ଚଟା, ତୁ ତିନିଟା ହେଇଗଲା। ଭଲ ଅଛି, ବଢ଼ିଆ ହେଇଛି। ନେକ୍ସଟ ଟାଇମ୍ ଗୋଟେ ମ୍ୟାଙ୍ଗୋ ଫ୍ଲେଭର ବନେଇବା, ବୋଲେ ଆମ୍ବ ଆଣିକି ତାକୁ ଜୁସ୍ କରିକି ପକେଇକି କରିବା, ହେଲା।
କଲରଫୁଲ ବାଲା ବନେଇବା।
ସେଟା କଲର ହବନି, ହଳଦିଆ କଲର ଆମ୍ବଟା।
ଅଲଗା ଅଲଗା କଲର।
ଏବେ ଟାଇମ୍ ହେଲାଣି ପାଖାପାଖି ରାତି 12:23। ବର୍ଷା ଏଇ ଦିନ ଯାକ ଏଇଭଳିଆ ରେଞ୍ଜରେ ଚାଲିଛି। ମଝିରେ ଟିକେ ନାକୁ ଛାଡ଼ିଥିଲା, ନହେଲେ ଏଇ ରେଞ୍ଜରେ ହିଁ ଚାଲିଛି। ମଝିରେ ଆଉ ଟିକେ ସ୍ପିଡ଼ ବି ହେଉଥିଲା ବର୍ଷା। କଣ୍ଟିନ୍ୟୁ ବର୍ଷା ଏବେ ବି ଚାଲିଛି ଦେଖନ୍ତୁ। ପୁରା ଲଘୁଚାପ ବର୍ଷାଟା ଆଉ ପୁରା କ୍ଲାଇମେଟ୍ ପୁରା ଥଣ୍ଡା, କ୍ଲାଇମେଟ୍ ପୁରା ଥଣ୍ଡା କରିଦେଲା। ଆଉ ରାତିର ଖାଇବା ରୁଟିକୁ ଆଉ ଗୋଟେ ଚଣା ମସଲା ଭଳିଆ ଗୋଟେ କରିଛି ଆଉ କରି ଆଉ ଖାଇଦେବା।
ଏବେ ଟାଇମ୍ ହେଲାଣି ପାଖାପାଖି ରାତି 1, 1:04। ଆଉ ଆମର ତ ଖିଆପିଆ ସରିଲା ସବୁ। ବର୍ଷା ତ କଣ୍ଟିନ୍ୟୁ ଚାଲିଛି। ନେଟ୍ଟା କ'ଣ କଟିଗଲା ଯେ ଟିଭି ଦେଖୁଥିଲି ବସିକି, ଇଚ୍ଛା ଥିଲା ଆଉ ଟିକେ ଦେଖିବା ପାଇଁ, କଟିଗଲା। ମୁଡ଼ ଶୋଇବା, କ'ଣ କରିବା। ଆଜିର ବ୍ଲଗ୍ କିଛି ଏତେ ବନେଇନୁ, କାହିଁକିନା ମୁଁ ଟିକେ ବ୍ୟସ୍ତ ରହିଗଲି। ଆଉ ବର୍ଷା ହେବ ଗୋଟେ କ'ଣ, ଆଜି ଟିକେ ଭଲ ଲାଗିଲାନି ଦେହଟା ଟିକେ ପୁରା ହାଲିଆ ହାଲିଆ ଲାଗୁଛି, ଟାୟାର୍ଡ଼ ଟାୟାର୍ଡ଼ ଫିଲ୍ ହେଉଛି। ସବୁବେଳେ ବ୍ଲଗ୍ ବନେଇବାଟା ଏତେ ସହଜ? ବ୍ଲଗ୍, ଦୋକାନ କର, ଇଏ ଘର କଥା ଟିକେ ବୁଝ, ସବୁ କଲା ସବୁ ଆଉ କୁହନି। ଦୋକାନ କାମ ଇଏ ବ୍ଲଗ୍ କରିକି ଏଡ଼ିଟିଂ କଲା ସବୁ ବ୍ୟାଣ୍ଡ ବାଜିଯାଉଛି। ପୁଣି ଡେଲି ବ୍ଲଗ୍ସ, ଆପଣମାନେ ଜାଣୁଥିବେ କେତେ କଷ୍ଟ। ଆଉ ଯାହା ବି ବ୍ଲଗ୍ ଅଛି, ଭିଡ଼ିଓ ଅଛି, ଆଡ଼ଜଷ୍ଟମେଣ୍ଟ କରିଦେବେ। ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.